ରାଜ୍ୟସଭା ଭୋଟ ପୂର୍ବରୁ ଘମାସାନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଆରମ୍ଭ। ବିଧାୟକ ନେବେ ଟ୍ରେନିଂ। ମକ୍ ପୋଲ୍ ପରେ ନବୀନ ନିବାସରେ ଲଞ୍ଚ କଲେ ବିଜେଡି ବିଧାୟକ। ସେପଟେ ବେଙ୍ଗାଲୁରୁରେ 8 ବିଧାୟକଙ୍କର ମାଇଣ୍ଡ ୱାଶ କରୁଛନ୍ତି ପିସିସି ସଭାପତି। ରାଜ୍ୟସଭା ନିର୍ବାଚନକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ ବିଜେପି ଘୋଡ଼ା ବେପାର କରୁଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ଅପରାଧ। ଜୟନାରାୟଣ ମିଶ୍ରଙ୍କ ଜବାବ, ଆମେ ଘୋଡ଼ା ବେପାର କରୁନୁ, ବିବେକାନୁମୋଦିତ ଭୋଟ ମାଗିଛୁ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ସହିତ କଂଗ୍ରେସର ବୁଝାମଣାକୁ ନେଇ ଅସନ୍ତୋଷ ଝାଡ଼ିଲେ ବିଧାୟିକା ସୋଫିଆ ଫିରଦୋସ। କହିଲେ ସମର୍ଥନ ଦେବା ନେଇ ଆମ ସହିତ ପରାମର୍ଶ କରାଯାଇ ନାହିଁ, ବ୍ୟକ୍ତିଗତ ହିସାବରେ ଯିଏ ଯାହାର ଭୋଟ ଦେବେ। ବଲାଙ୍ଗୀର ଜେଲ୍ ଭିତରେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ। ଜାମିନରେ ଆସି ଗତ 7 ତାରିଖରେ ଜେଲ୍କୁ ଫେରିଥିଲେ ମୃତ ଭୀଷ୍ମଦେବ ସାହୁ। ଜେଲ୍ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ। ଛତିଶଗଡ଼ କଲମାରେ ଚାଷୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନରେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ବାସୀ ସାମିଲ। ଅଣମୌସୁମୀ ସମୟରେ କଲମା ବ୍ୟାରେଜ ଖୋଲିବାକୁ ଦାବି। ଇରାନକୁ ନୁଆଁଇବାକୁ ଆମେରିକାର ରଣନୀତି। ଖାର୍ଗ ଦ୍ୱୀପ ଉପରେ ଆମେରିକାର ବୋମା ବର୍ଷା। ସମୁଦ୍ର ଭିତରେ ଥିବା ଏକ ଛୋଟିଆ ଦ୍ୱୀପ ଇରାନର ତେଲ ରପ୍ତାନୀର କେନ୍ଦ୍ର। ସେନାଡାର ଧ୍ୱଂସ ନେଇ ଟ୍ରମ୍ପଙ୍କ ଦାବି।